ଗୁରୁ ବ୍ରହ୍ମ ମହିମା ଅଲେଖ ପ୍ରଭୁ। ବର୍ତ୍ତମାନ ସମାଜ ସୃଷ୍ଟି ରକ୍ଷା ହେଇଛି ଦୁଇଟି ଜିନିଷରେ, କ'ଣ? ସତ୍ୟ ଆଉ ଧର୍ମ। ସୃଷ୍ଟି ନଷ୍ଟ ହେଇଛି କେଉଁଥିରେ? ଏହାର ବିପରୀତ ଦୁଇଟିରେ। ଏଣୁ ଆମେ ଯଦି ସତ୍ୟ ପାଳନ କରିବା, ତାହେଲେ ସତ୍ୟଠାରୁ ସତ୍ୟ ପାଳନ କଲେ ସତ୍ୟରୁ ବାବୁ ଯେ ସତ୍ୟ କହୁଛନ୍ତି, ବାବୁଙ୍କ ସେଠୁ କେବେ କ୍ରୋଧ ଆସିବନି। ତେଣୁ ସତ୍ୟ କହିଲେ କ୍ଷମା ଜାଗ୍ରତ ହେବ। କ୍ଷମା ଜାଗ୍ରତ ହେଲେ ଦୟା ଭାବ ଆସିପାରେ। ଦୟା ଭାବ ଆସିଲେ କ୍ଷମା, ଅଜ୍ଞାନ, ଆମର ହିଂସା ପୁରା ବନ୍ଦ ହେଇଯିବ। ଏହାପରେ ବାବୁ ସତ୍ୟବାନ ହେଇପାରିବେ। ଆଉ ସତ ବ୍ୟକ୍ତି କେବେ ଚୋରିଦାରୀ, ହତ୍ୟା, ମିଥ୍ୟା କରିପାରେନି, କାରଣ ପ୍ରତ୍ୟେକ ସେ ଡରେ ମୋର ସତ୍ୟ ନିହାତି ଦରକାର। ତେଣୁ ସଂସାର ବର୍ତ୍ତମାନ ଡୁବିବାର ଏକମାତ୍ର କାରଣ ହେଉଛି ଅସତ୍ୟ। ଯଥା ସମସ୍ତେ ପିଲା ସବୁ ଆମେ ପଢ଼ିଛେ, ଶୁଣିଛେ, ସତ୍ୟ ପଥେ ଧର୍ମ ପଥେ ଘେନି ଯା ମୋତେ, ଭସାଅ ପରାଣ ପ୍ରଭୁ ତବ ପ୍ରେମ ସ୍ରୋତେ, ପ୍ରଭୁ ପରମ ଶରଣ, ଏ ଜୀବନ ଶ୍ରୀ ଚରଣେ କଲି ସମର୍ପଣ। ତେଣୁ ଭୀମ ଏଥିପାଇଁ ବାର୍ତ୍ତା ପଦବୀ କହିଛନ୍ତି ଯେ ସମର୍ପି ଦେଲି ପାଇଲେ ସର୍ବ, ବୋଝନ ବୋଝ ସ୍ୱାମୀ ଗୁରୁଦେବ, ସମର୍ପି ଦେଲି ପାଇଲେ ସର୍ବ। ଚିନ୍ତା ଅର୍ଥ ବାଡ଼ି ବୃତ୍ତି ସ୍ୱଭାବ, କର୍ମ ଧର୍ମ ସତ୍ୟ ସୁକୃତ ମାର୍ଗ, ପିଣ୍ଡ ପ୍ରାଣ ଦାନ ପାଣି ଯେ ଭୋଗ, ଲଲାଟ ପଟେ ଯା ଲେଖା ଯୋଗ, ସମର୍ପି ଦେଲି ପାଇଲି ସର୍ବ। ତେଣୁ ବିଶ୍ୱବାସୀ ଆଉ କ'ଣ ବାର୍ତ୍ତା କହିବା ସଂକ୍ଷିପ୍ତ ସର୍ଟରେ, ଏକମାତ୍ର ଆମେ ବିଶ୍ୱ ପିତାଙ୍କୁ ନିଜର ପିଣ୍ଡ ପ୍ରାଣ ଦେହ ଜୀବନ ଶିରକଳମର ସର୍ବସ୍ୱ ସମର୍ପି ଦେବା। ପ୍ରଭୁ ଆପଣ ମୋତେ ଯେଉଁପରି କରିବେ ମୁଁ ସେହିପରି ହେବି। ଏତିକି ମାତ୍ର ଆମେ ଯଦି 100 ସମ୍ପୂର୍ଣ୍ଣ ସମର୍ପଣ ହେବା, ତାହେଲେ ଏତିକି କହିବା। କାରଣ ବାପା ମାଆକୁ ଆମେ କିଛି କମ୍ପ୍ଲେନ୍ କରିବା ଆବଶ୍ୟକ ନାହିଁ। ବାପା ମା ସଦାବେଳେ ପୁତ୍ରର ମଙ୍ଗଳ ଏବଂ କଲ୍ୟାଣ ଚାହାନ୍ତି। ସେହି ଧାରାରେ ଏକମାତ୍ର ଆମେ ପ୍ରଭୁଙ୍କୁ ଯଦି ସମର୍ପଣ ହେବା, ସର୍ବସ୍ୱ ଅର୍ପଣ କରିଦେବା ଆଉ ସତ୍ୟରେ ଯିବା, ତାହେଲେ ଆମର ବାବୁଙ୍କର ଜୀବନ ଅଟୋମେଟିକ୍ ଗନ୍ତବ୍ୟ ପଥରେ ଗତିବାହିତ କରିପାରିବ। କୌଣସି ଏଥିରେ ସନ୍ଦେହ ତିଳ ମାତ୍ର ନାହିଁ। ଯଦି ଅସତ୍ୟ ଅଛି, ଦିନେ ନା ଦିନେ ସୁନିଶ୍ଚିତ ସେ ଡୁବିଯିବ, କାରଣ ସତ୍ୟମେବ ଜୟତେ। ସତ୍ୟଠାରୁ ସଂସାରରେ ବଡ଼ ଜିନିଷ ସତ୍ୟ ନାହିଁ ତ ସେ ସାଧୁ ବି ନୁହନ୍ତି। କାରଣ ଦାଢ଼ି ଜଟ, ଏଇ ଗୈରିକ ବସ୍ତ୍ର, ବଳକଳ ଏସବୁ ବାହ୍ୟ ଜିନିଷ। ଆଉ ସାଧୁ ହେବେ ଏକମାତ୍ର ସତ୍। ଯଦି ସତ୍ୟ ନାହିଁ, ଯେତେ ସାଧୁ ହେଲେ ସୁଦ୍ଧା ସେମାନେ ନିଶ୍ଚିତ ଭଗବାନଙ୍କ ଗୁରୁଦ୍ୱାରେ ସେମାନେ ଅପରାଧୀ। ତେଣୁ ସଂସାରରେ ଯଥାସମ୍ଭବ ସତ୍ୟ ପାଳନ କରନ୍ତୁ, ଧର୍ମେ ପରିଚାଳନା ହୁଅନ୍ତୁ ଏବଂ ବିଶ୍ୱ ପିତାଙ୍କୁ, ନିଜର ଇଷ୍ଟ ଗୁରୁ ଏବଂ ଗୁରୁଜନଙ୍କୁ 100ରୁ 100% ସମର୍ପଣରେ ଜୀବନ ଅତିବାହିତ କରନ୍ତୁ। ତାହେଲେ ବାବୁ ଅଟୋମେଟିକ୍ ଶାନ୍ତି ମିଳିବ ଏବଂ ନିଜର ଗନ୍ତବ୍ୟ ପଥରେ ଅତିବାହିତ କରିପାରିବେ ଏବଂ ନିଶ୍ଚିତ ବାବୁଙ୍କର ସର୍ବଜୟଯୁକ୍ତ ଏବଂ ଗୃହର ସର୍ବଶାନ୍ତି ମିଳିବ। ଏତିକି ବିଶ୍ୱବାସୀକି ଆମେ କହୁଛୁ, ଏକ ସତ୍ୟ, ଧର୍ମ ଏବଂ ସମର୍ପଣ, ଏଇ ତିନୋଟି ବସ୍ତୁର ଟିକେ ଲକ୍ଷ୍ୟ ରଖିବେ। ସମସ୍ତେ ଗୋଟେ ଅଲେଖ ଡାକ ଦିଅନ୍ତୁ ବିଶ୍ୱ ବ୍ରହ୍ମାଣ୍ଡ ମଙ୍ଗଳ ଉଦ୍ଦେଶ୍ୟରେ। ମହାବ୍ରହ୍ମ ମହିମାଲି ବିଶ୍ୱବାସୀ ସର୍ବେତ ମଙ୍ଗଳମୟ ମହାମହିମାଲିକ ପ୍ରଭୁ ହେଲା।